ସକାଳୁ ଶାଗ ଆଣିଥିଲି ପଖାଳ ଭାତ ଖାଇବା ପାଇଁ, ଆଉ ଟାଇମ୍ ହେଲାନି, ପଖାଳ ଖାଇପାରିଲିନି, ଦ୍ୱିପହରେ ଆସିକି ଖାଉଛି। ଆମ ପାଳଙ୍ଗ ଶାଗ ଆଣିଥିଲି, ତାକୁ କହିଥିଲି ଶାଗ କରିବା ପାଇଁ। ସେ ଶିବାନୀ ଆମ କ'ଣ କରିଛି ନା, ପାଳଙ୍ଗ ଶାଗରେ ଆଳୁ ପକେଇକି ତରକାରୀ କରିଦେଇ ଡାଇରେକ୍ଟ। ଦେଖନ୍ତୁ, ଶାଗରେ ଆଳୁ ପକେଇକି ତାକୁ ଘାଣ୍ଟି ଦେଇଛି। ତାପରେ ଯେତିକି କରିଛି ଭଲ କରିଛି, ବାଇଗଣ ଫାଇଗଣ ଡାଲି ଫାଲି ହେଇଛି। ଆଉ ଏକାଥରେ 12:30 ବାଜିଲାନି, ଖାଇଦେଲି ଏକାଥରେ ଗରମ ଭାତ। ଆଉ ରୋଷେଇ ସରିଯାଇଛି, ପଖାଳ ଟାଇମ୍ ହେବନି, କାମ କରୁଥିଲି ଛାଡ଼ିକି ଯାଇଛି। ଆଉ ମୁଁ ତାକୁ କହିଥିଲି ଶାଗ କରିବା ପାଇଁ, ସେ ତାକୁ ଶାଗରେ ଆଳୁ ପକେଇ ଦେଇଛି, ଆଳୁ ପକେଇ ତାକୁ ତରକାରୀ କରିଦେଇଛି। ତରକାରୀ ନୁହଁ, ଇଏ ବି ଶାଗ ଗୁଡ଼ା, ଶାଗ ତ ଆଳୁ ପଡ଼େ ବି ହେଲା, ଯାହା ବି ହେଇଛି ଖାଇଦେବା। ଆଉ ଖାଇଦେଇକି ପଳେଇବା। ଆଉ ଯାଇଛି ଆମ ମିକୁ ଗାଧେଇବାକୁ ଯାଇଛି ସେମାନେ, ସେ ଆସିଲା ବେଳକୁ ମୁଁ ଖାଇଦେଇକି ପଳେଇ ଯାଇଥିବି। ଚାଲନ୍ତୁ ଖାଇଦେବା ଏବେ। ଯେତିକି ଯାହା ବି କରିଛି ଭଲ କରିଛି, କିଛି ଖରାପ ହେଇନି, କିନ୍ତୁ ଶାଗରେ ଆଳୁଟା ପଡ଼ିଥାନ୍ତାନି। ଆଉ ଏଇ ହେଲା କଥା। ଆଉ ତାକୁ ଏଇଆ କହିଥିଲି, ସେ ତାକୁ ଆଳୁ ପକେଇ ଦେଇଛି ପୁରା ପାଳଙ୍ଗ ଶାଗଟା ପୁରା ଘାଣ୍ଟିକି ପୁରା ଆଳୁ ସହିତ, ସିଏ ବି ସେ ଶାଗ ବି ଆଳୁ ହେଇଯାଇଛି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା।